କଥା ଦେଇ କଥା ରଖିଲେ ବେଗୁନିଆ ବିଧାୟକ। ଯାହା କହିଥିଲେ ଠିକ୍ ସେୟା କରି ଦେଖାଇଲେ। ଆଜିକାଲି ନେତାମାନେ କଥା ଦେଇ ଭୁଲିଯିବାର ନଜିର ରହିଥିବା ବେଳେ ବେଗୁନିଆ ବିଧାୟକ କିନ୍ତୁ ପୁରା ଓଲଟା, ଯାହା କହିଲେ ତାହା ହିଁ କଲେ। ନିର୍ବାଚନ ବେଳେ ବେଗୁନିଆରେ ଏକ ବଡ଼ ଡାକ୍ତରଖାନା ସ୍ଥାପନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ରାଜେନ୍ଦ୍ର କୁମାର ସାହୁ। ଶୁଣନ୍ତୁ ସେତେବେଳେ କ'ଣ କହିଥିଲେ ବିଧାୟକ।
ଯଦି ଏ କାର୍ଯ୍ୟରେ ଆମେ ସକ୍ସେସ୍ ନ ହେବା, ବେଗୁନିଆ ବଜାର ଉପରେ ରାଜେନ୍ଦ୍ର ସାହୁ ନଣ୍ଡା ହେଇକି ଏପଟ ମୁଣ୍ଡରୁ ସେପଟ ମୁଣ୍ଡ ପର୍ଯ୍ୟନ୍ତ ବୁଲିବେ। ଏଇଟା କାଲି କହିକି ଯାଇଥିଲି। ପ୍ରଥମେ ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ଆପଣମାନେ ଆମେ ଗୋଟେ ସାମୂହିକ ସ୍ୱାର୍ଥ ପାଇଁ ଆମ ସମସ୍ତଙ୍କର ଯେଉଁ ଆପଣମାନେ ଯେଉଁ ଅହରହ 51 ଦିନ ଧରି କାର୍ଯ୍ୟକ୍ରମ କରୁଛନ୍ତି।
ତେବେ ସମ୍ପ୍ରତି ବେଗୁନିଆରେ ଏକ ଉପଜିଲ୍ଲାସ୍ତରୀୟ ଡାକ୍ତରଖାନା ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ବେଗୁନିଆ ଏବଂ ବୋଲଗଡ଼ରେ ଉନ୍ନୀତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗୁରୁତର ରୋଗୀମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡୁଥିଲା। ତେବେ ଗତ ଅଗଷ୍ଟ 22ରେ ଅଭିଯୋଗ ଶୁଣାଣି କରି 5ଟି ସଚିବ ଭିକେ ପାଣ୍ଡିଆନ ଏହି ପ୍ରତୀକ୍ଷିତ ଡାକ୍ତରଖାନା ନିର୍ମାଣ ପାଇଁ ସଭାରେ ଘୋଷଣା କରିଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ତେବେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ବେଗୁନିଆରେ ଅକ୍ଟୋବର 9 ତାରିଖରେ ହେବ 100 ଶଯ୍ୟା ବିଶିଷ୍ଟ ଉପଜିଲ୍ଲାସ୍ତରୀୟ ଡାକ୍ତରଖାନାର ଭିତ୍ତିପ୍ରସ୍ତର ସ୍ଥାପନ। ଏ ବିଜ୍ଞପ୍ତି ପରେ ଉତ୍ସବ ମୁଖରିତ ବେଗୁନିଆ। ଏଇ ଦେଖୁନାହାନ୍ତି, ବାଜା ବଜାଇ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି ବେଗୁନିଆବାସୀ। ମାତ୍ର ଏହାର ସମସ୍ତ ଶ୍ରେୟ ବେଗୁନିଆ ବୋଲଗଡ଼ବାସୀଙ୍କର ବୋଲି କହିଛନ୍ତି ବିଧାୟକ ଶ୍ରୀ ସାହୁ। ଡାକ୍ତରଖାନା ନ ହେଲେ ଲଣ୍ଡା ହେବେ ବୋଲି ପୂର୍ବରୁ ବିଶାଳ ସଭାରେ କହିଥିଲେ ବିଧାୟକ ଶ୍ରୀ ସାହୁ। ତେବେ ଆତ୍ମବିଶ୍ୱାସ ଓ କର୍ତ୍ତବ୍ୟବୋଧତା ପାଇଁ ଏସବୁ ସମ୍ଭବ କରି ଦେଖାଇଲେ ବିଧାୟକ। ସ୍ଥାନୀୟ ଲୋକମାନେ ବାଣ ଫୁଟାଇ, ମିଠା ଖୁଆଇ ଉତ୍ସବ ପାଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ସେ ଯାହା ହେଉ, ଅନେକ ନେତା ବେଗୁନିଆ ବିଧାୟକଙ୍କ ଠାରୁ ଏମିତି କାମ ଶିଖିବାର ଅଛି। Bureau report, news 1.